ଯୁବଗୋଷ୍ଠୀ ଯୋଗୁଁ ବଞ୍ଚିଗଲା ଅସହାୟ ବୃଦ୍ଧାଙ୍କ ଜୀବନ। ପ୍ରଶାସନର କାର୍ଯ୍ୟକୁ ଯୁବଗୋଷ୍ଠୀ କରି ଦେଖାଇଲେ ସହାୟତା। କିଛି ଦିନ ହେବ ପ୍ରବଳ ବର୍ଷା ସାଙ୍ଗକୁ ପବନର ମାଡ଼। ଏହା ସାଙ୍ଗକୁ ରାସ୍ତାକଡ଼ରେ ବିତୁଛି ରାତ୍ରି। ରାସ୍ତା ସାରା ଲୋକେ ଖାଲି। ସେପଟେ ବର୍ଷାରେ ଭିଜି ରାସ୍ତା କଡ଼ରେ ପଡ଼ିଛି ଅସହାୟ ଅବସ୍ଥାରେ ବୃଦ୍ଧା। ଏଠି ଭୁଲ ଦେବା କାହାକୁ, ପ୍ରଶାସନିକ ଅଧିକାରୀ ନା ଯୋଜନା ପ୍ରଣୟନ କରିଥିବା ସରକାର? କିଛି ଦିନ ହେବ କେଉଁଠୁ ଜଣେ ବୃଦ୍ଧା ଚାଲି ଚାଲି ଆସି ବୈପାରୀଗୁଡ଼ା ସହରରେ ପହଞ୍ଚିବା ପରେ ଏଣେ ତେଣେ ରାସ୍ତା କଡ଼ରେ ଦିବାରାତ୍ରି କାଟୁଥିବା ବେଳେ 10 ଦିନ ତଳେ ଗୌଡ଼ସାହି ଛକ ପାଖରେ ଥିବା ତ୍ରିନାଥ ମନ୍ଦିର ଗଛ ମୂଳରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସେହି ସ୍ଥାନରେ ଥିବା ଦୋକାନବାଲାମାନେ ମଧ୍ୟ କିଛି ଖାଇବା ପାଇଁ ଦେଇଛନ୍ତି। ତେବେ ବର୍ଷାରେ ଭିଜି ଭିଜି ହୋଇ ବହୁତ ଦିନ ରହିବାରୁ ଆଜି ଦେହ ଖରାପ ହେବାରୁ ସ୍ଥାନୀୟ ୱାର୍ଡ ମେମ୍ବର ସୁଶାନ୍ତ ସାହୁ କିଛି ଯୁବଗୋଷ୍ଠୀକୁ ଡାକି ବୈପାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଦେବାର ଜଣାପଡ଼ିଛି। ବୈପାରୀଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଓ ଗୌଡ଼ସାହି ୱାର୍ଡ ମେମ୍ବର ସୁଶାନ୍ତ ସାହୁ, ବିଶ୍ୱଜିତ ନାୟକ, ସନ୍ତୋଷ ପଟ୍ଟନାୟକ, ପି ମୁନେଶ୍ୱରଙ୍କ ସହ ଯୁବଗୋଷ୍ଠୀମାନେ ମଧ୍ୟ ଅସହାୟ ବୃଦ୍ଧାଙ୍କୁ ନିଜ ହାତରେ ଉଠାଇ ଅଟୋରେ ବସାଇଥିବା ସହ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଅସହାୟ ବୃଦ୍ଧାଙ୍କ ଚିକିତ୍ସା ବିଷୟରେ ଡାକ୍ତରଙ୍କ ସହ ଆଲୋଚନା ମଧ୍ୟ କରିଥିବାର ଜଣାପଡ଼ିଛି। ବିଡିଓ ଅଭିମନ୍ୟୁ କବି ଶତପଥୀ ଅସହାୟ ବୃଦ୍ଧାଙ୍କୁ ଲୁଗା ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।